ପୁରୀରେ ଆଜି 80 ଜଣ ଶ୍ରବଣ ବାଧିତଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଛି। ମୁମ୍ବାଇର ସୂର୍ଯ୍ୟୋଦୟ ଫାଉଣ୍ଡେସନ ଓ ପୁରୀର ମିଶନ ଓଡ଼ିଶାର ମିଳିତ ସହଯୋଗରେ ଏହି ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ପୁରୀ ଜିଲ୍ଲାର ଶ୍ରବଣ ବାଧିତ ବ୍ୟକ୍ତିବିଶେଷଙ୍କୁ ଆବଶ୍ୟକୀୟ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 111 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 31 ଜଣଙ୍କୁ ଚଳିତ ମାସର ପ୍ରଥମାର୍ଦ୍ଧରେ ଭୁବନେଶ୍ୱରଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିଲେ। ବାକି 80 ଜଣ ହିତାଧିକାରୀଙ୍କୁ ଆଜି ଯନ୍ତ୍ର ପ୍ରଦାନ କରାଯାଇଥିବା ବେଳେ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କାନକୁ ନ ଶୁଣିବା ଦ୍ୱାରା ଦୈନନ୍ଦିନ ଜୀବନରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏପରିକି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ। କାନକୁ ନ ଶୁଭିବା ଫଳରେ ଦୁର୍ଘଟଣାର ଶିକାର ହେଉଥିବାର ଉଦାହରଣ ଆସୁଛି। ଏ ସମସ୍ୟାକୁ ଦୂର କରିବା ପାଇଁ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅନୁରାଧା ପୌଡୱାଲଜୀ। ବାସୁଦେବ ଭାଇ ଆମର ଭୁବନେଶ୍ୱରରେ ଟିଚର ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି।